ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ରେଡ଼ି ହେଇଯାଇଛି ତରକାରୀ ପୁରାପୁରି। ଆଉ ମୁଁ ଦେଖନ୍ତୁ ନେଉଛି ଏବେ ବାହାର କରିକି। ଆଉ ଚାଲନ୍ତୁ ମାଆଙ୍କୁ ଦେବା ଖାଇବା ପାଇଁ, କେମିତି ହେଇଛି ମା କହିବେ। କୋଉ ଚୁଟିଟା ନେବା କହ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫେସ୍ ବାଲା ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ, ଆଉ ଗୋଟେ ମୋର ନୂଆ ବ୍ଲଗ୍କୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏପଟେ ପନିପରିବା ଥୋଇ ଦେଇଛି। ଏଇଟା ଥୋଇଛି ବାଇଗଣ, କଦଳୀ, ସାରୁ, ଆଳୁ ଆଉ ଟମାଟୋ, ଜହ୍ନି। ଆଉ ଏଇଠି ଥୋଇ ଦେଇଛି ସ୍ପେସିଆଲ୍ ମଞ୍ଜା, କଦଳୀ ମଞ୍ଜା ଥୋଇ ଦେଇଛି। ଏତିକି ସାରା ଜିନିଷ ଆଉ ପିଆଜ ବି ଥୁଆ ହେଇଛି। ଯାଉଛି ତାକୁ କାଟିବି ଆଗ, କାଟି ସାରିଲେ ଆପଣମାନଙ୍କୁ ଦେଖାଉଛି। ଆଜି ହେବ ମଞ୍ଜା ତରକାରୀ। ପିଆଜ, ଟମାଟୋ, ଆଳୁ, ବାଇଗଣ ସବୁ କାଟି ସାରିଛି। ଚାଲିଲି ଏବେ ମଞ୍ଜା କାଟିବି। ମଞ୍ଜାରୁ ଦେଖ କେମିତି ସୂତା ବାହାରିବ। ମଞ୍ଜାକୁ ଚାଞ୍ଚି ଦେଇଛି, ଦି ଫାଳ କରିଦେଇଛି। ଏମିତି ବାହାର କରିଦେଲେ ଆଉ ଚୁନ ଚୁନ କଲା ପରେ ଆଉ ବାହାରିବନି, ବେଶୀ ବାହାରିବନି, କମ୍ ବାହାରିବ।
ତଳେ ଯାକନି, ତଳେ ଯାକନି, ତଳେ ଯାକନି, ତଳେ ମଳିଟା। କଟି ଯାଇଛି ପୁରା। କପଡ଼ା ଆଣୁଛି ରହ।
ମଞ୍ଜା କଟୁ କଟୁ ହାତ କଟିଗଲା। ହଉ, କାଟି ହେଇଛି, ତମେ ଏଥିରେ ପୁଣି ଇଏ କରୁଛ।
ତଳେ ଲଗା, ତଳେ ଲଗାଇଲେ ମଳିଟା ତଳେ ଜୀବାଣୁ।
ଓ ପୋଡୁଛି।
ଦେଖିକି କାଟୁନ ଧୀରେ ଧୀରେ, ଅନ୍ୟମନସ୍କ ହେଇ କାଟୁଛ, ଭିଡ଼ିଓ ବନେଇବା ଚକ୍କରରେ।
ଅନ୍ୟମନସ୍କ ନୁହଁ, ଏଇ ମଞ୍ଜାଟା ଏମିତି ଟିକେ ଇଏ କରି କାଟିଲା ବେଳକୁ ଦାବି ହେଇଗଲା, ସୂତା ବାହାରକୁ।
ହଁ, ପନିକିରେ ଦାଢ଼ ନଥାଇ ତ ମୋ ହାତ କଟି ଯାଉଛି।
ପନିକିରେ ଦାଢ଼ କରାହେଇଛି।
କେବେ?
ମା କରିଥିଲେ ଦାଢ଼ ଉପରେ। ଏପଟେ, ଏଇପଟ, ଏଇଠି ଦେଖାଯାଉଛି। ଦିପଟ।
ଔଷଧ ଲଗେଇଦିଅ।
ତୁମେ କାଲି କହୁଥିଲେ ହେଲ୍ପ କରିବ, ଏବେ କାଟ ବସିକି ମଞ୍ଜା।
ଟାଇମ୍ ହେଲାଣି 10ଟା, ମୁଁ ଯିବି ଅଫିସ୍।
ଟାଇମ୍ ଗାଡ଼ି ରୋଷେଇ ଟାଇମ୍।
ରଖିଦିଅ, କାଲି ତୁମ ହାତ ଠିକ୍ ହେଲେ ବନେଇବ। ଆଉ ମଞ୍ଜଟା ରହିବ 2-3 ଦିନ, ମଞ୍ଜଟା 2-3 ଦିନ ରହିବ।
2-3 ଦିନ ରହିଲାଣି।
ଆଉ 2-3 ଦିନ ରହିବ, ଆଉ କ'ଣ?
ନନା ପଠେଇଲା ଦିନଠୁ ଅଛି ନା, ଫ୍ରିଜରେ ଥୁଆ ହେଇଥିଲା। ଦେଇଛି, ମୋ ହାତ ବିନ୍ଧି ହେଇଛି।
ହୁଁ।
ଦେଖି କହୁଛି।
ମା, ଡବାଟା କେମିତି ଅଛି?
କୋଉଠି ବା?
ଏ ନୂଆ ଡବା, ନୂଆ ଡବାଟା କେମିତି ଅଛି?
ନୂଆ ଡବା କଣ କରୁଛ?
ଜଲ୍ଦି ଦିଅ, ନେଇକି ଯିବି, ପରିବା ଧରିକି ପଳେଇ ମାର୍କେଟରୁ, ପିଲାଟା କହିବି।
ଏଇଠି ଥୁଆ ହେଇଥିଲା, ଆର ଘରେ ଥୁଆ ହେଇଥିବ।
ସବୁ ପାସ୍ ନେଇ ସାର୍ଟ ନେଇ ଗଜ ମୁଖ କେମିତି ଅଛି?
ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ କାଟିକି ପୁରାପୁରି ଚୁନ ଚୁନ କରିଦେଇଛି। ତାପରେ ଏଇଠି ଛେଚି ଦେଉଛି ଗ୍ଲାସରେ। ଚୁନ ଚୁନ ହେଇସାରିଲାଣି ପୁରାପୁରି। ଦେଖନ୍ତୁ ଭଲ ଭାବରେ ସୂତା ଲମ୍ବିକି ରହିଛି। ସୂତା ତ ଏଥିରୁ ଢେର ବାହାରିବ। ଏଠି ରଖିଦେଇଛି ପାଣି, ପାଣିରେ ପକେଇଦେବା, ତାକୁ ଧୋଇବା। ଝିଅକୁ ଖେଳୁଛି ମୁଣ୍ଡା ମୁଣ୍ଡା କରିକି, ଗୁପଚୁପ ରାଗ ତଳେ ପକେଇକି ତାର ଚାଲିଛି ଖେଳ।
ସୂତା କେମିତି କାଢ଼ିବ? ସୂତା କେମିତି କାଢ଼ିବ?
ସୂତା ପାଇଁ ମୁଁ ରଖିଛି କାଠି। କାଠିରେ ନା ସବୁ ସୂତା ବାହାରିବ। ଏଥିରେ ଏମିତି ମେଞ୍ଚା ମେଞ୍ଚା ହେଇକି ବାହାରି ପଡ଼ିବ। ଧୀରେ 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 ବୁଲେଇଥିଲେ ବାହାରିବ।
ମୁଁ ଏରାକ ଦେଖିଥାଏ କୋଉଥିରେ, ବୋଉ ହରକା ସବୁ ଏମିତି ବୁଲେଇକି ବାହାର କରନ୍ତି। ସାଙ୍ଗମାନେ, ମୁଁ ଏପଟେ ଧୋଇକି ଆଣିଛି ଏଠି ମଞ୍ଜା, ତାକୁ ଭଲସେ ପରିଷ୍କାରରେ। ଆଉ ଗୋଟେ ତେଲ ବସ୍ କଡ଼େଇ ବସେଇ ଦେଇଛି। ଏ ପକାଇଦେବା ତେଲ। ତେଲ ପକାଇଦେଲି। ତାପରେ ଏଇଠି ମୁଁ ରଖିଦେଇଛି ସୋରିଷ, ଶୁଖିଲା ଲଙ୍କା 2ଟା ଫୁଟେଇବା ପାଇଁ। ତେଲ ଟିକେ ଗରମ ହେଇଗଲେ ତାକୁ ତାପରେ ଫୁଟେଇବି। ତେଲ ତ ଏବେ ତାତିଗଲାଣି, ତାପରେ ପକାଇଦେବା ସୋରିଷ। ସୋରିଷ ଟିକେ ଫୁଟି ଆସିଲା ପରେ ଶୁଖିଲା ଲଙ୍କା, ତାପରେ ପକାଇବା ପିଆଜ। ପିଆଜ ପକାଇ ଦେଇଛି। ତାକୁ ଟିକେ ଲାଲ ହେଇ ଆସିଲା ପରେ ପକାଇବା ବେସର ପାଣି। ଏଠି ମୁଁ ରଖିଦେଇଛି ଯେଉଁ ଜିରା, ସୋରିଷ, ରସୁଣ, ଅଦା, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଥୋଇ ଦେଇଛି। ବେସର ଦେବା। ପିଆଜ ଟିକେ ଲୁଣ ପକାଇଦେବା। ଟିକେ ବୋଲେ ଟିକେ ଲୁଣ ପକାଉଛି, ଦେଖନ୍ତୁ ଏତିକି ଟିକେ ଖାଲି ପିଆଜରେ। ତ ପିଆଜ ହେଇ ଆସିଲାଣି, ତାକୁ ପକାଇଦେବା ଲଙ୍କା ଗୁଣ୍ଡ ଟିକେ କଲର୍ ଆସିବା ପାଇଁ। ବେଶୀ ତ ରାଗ ନୁହେଁ, ଆମ ଘରେ ତ କେହି ବି ରାଗ ଖାଉନାହାନ୍ତି। ଯେଉଁମାନେ ବି ରାଗ ଖାଉଥିବେ ସେମାନେ ଲଙ୍କା ପକାଇ ପାରିବେ ଆଉ ଲଙ୍କା ବି ବାଟି ପାରିବେ। ମୁଁ ବି ସୋରିଷରେ ବେଶୀ ଲଙ୍କା ପକାଇନି, ମାନେ ଲଙ୍କା ବାଟିନି, ଏଥିରେ ଛୋଟ ଲଙ୍କାଟେ ବାଟିଛି। ଆଉ ଦେଖନ୍ତୁ, ଏବେ ସୋରିଷ ପାଣି ଦେଇଦେଉଛି। ସୋରିଷ ପାଣିରୁ ଖଦଡ଼ା ଅଂଶ ତାର ବାହାରିବ। ମୁଁ ଥୋଇ ଦେଇଥିଲି ଟିକେ ସମୟ ତ ରହିକି ବସିଯାଇଛି, ବସିକି ତା ଖଦଡ଼ା ଅଂଶ ବାହାରିବ। ଆଉ ଟିକେ ସମୟ ତାକୁ ରଖିଦେଇକି ତା ପାଣି ଅଂଶଟାକୁ ଦେଇଦେବା। ଦେଖିପାରୁଥିବେ ତ ଖଦଡ଼ା ଅଂଶ କେତେ ଭାବରେ ବାହାରିବ ଏଇନିକା। ଦେଖନ୍ତୁ, ଦେଖେଇଥିଲି ଜିରା ସୋରିଷ ହରକା ଯେଉଁ ବାଟିଥିଲି, ତା ଖଦଡ଼ା ଅଂଶ କେତେ ଜୋରସେ ରହିଛି। ପକେଇ ସାରିଛି। କଲର୍ଟା ବି ବଢ଼ିଆ ଆସିଛି, କାହିଁକିନା ତେଲଟା ମଝିରେ ରହିଯାଇଛି ତ ସେଥିପାଇଁ। ତାକୁ ଟିକେ ସମୟ ଛାଡ଼ିଦେବା ଫୁଟିବା ପାଇଁ। ଫୁଟି ସାରିଲେ କଷେଇବା ଭଲସେ। ଦେଖନ୍ତୁ ସାଙ୍ଗମାନେ, ଏବେ ଫୁଟିଗଲାଣି ବେସର। ବେସର ଏମିତି ଫୁଟି ଫୁଟିକା ପାଣି ଆସ୍ତେ ଆସ୍ତେ ମରିଯିବ। ମରିଗଲା ପରେ ଟିକେ ପାଣି ରହିଥିବ, ତାକୁ ଭଲକି କଷେଇବା। ପୁରା ଭଲସେ କଷିକି ସିଝିବ, ନହେଲେ ରାଇଗିଣିଆ ଗନ୍ଧେଇବ। ସେଥିପାଇଁ ଟିକେ ଭଲସେ ଫୁଟିଯାଉ, ତାପରେ ପକାଇବା ଟମାଟୋ ହରକା। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ପୁରା ଫୁଲ୍ ରେସିପିଟା ହେଉଛି ଆଜି କ'ଣ ମଞ୍ଜା ତରକାରୀ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏପଟେ ବସେଇ ଦେଇଛି ଆଜି ହରଡ଼ ଡାଲି, ଚୁଲିରେ ବସେଇ ଦେଇଛି ହରଡ଼ ଡାଲି। ମା ତ କହିଲେ ଆଜି ହରଡ଼ ଡାଲି ଟିକେ ଚୁଲିରେ ବସା, ସେଥିପାଇଁ ଆଜି ଚୁଲିକୁ ଆଣିକି ବସେଇଛି। ସିଝିନି ଭଲସେ, ସିଝିବ ଚୁଲି ଜାଳିଲାଠୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ଫୁଟି ଫୁଟିକା ତ ଏତିକି ହେଇଯାଇଛି। ତାପରେ ହଳଦୀ ଟିକେ ପକାଇଦେବା। ଟିକେ ହବର ହଳଦୀ ପକାଇବି, କାହିଁକି ନା ମୁଁ ବେସର ବାଟିଲା ବେଳେ ହଳଦୀ ପକାଇଥିଲି, ସେଥିପାଇଁ ଟିକେ ହଳଦୀ ପକାଇଥିଲି ଆଉ ଟିକେ ଖାଲି। ତାପରେ ପକାଇଦେବା ଟମାଟୋ। ଟମାଟୋ ପକାଇ ଦେଇଛି। ଟିକେ ସମୟ ତାକୁ ଛାଡ଼ିଦେବା, ଟିକେ ଟମାଟୋଟା ସିଝିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ସୁଚି ମାମା ମୋର କ'ଣ କରୁଛି ଏଇଠାଟା। ଏଇଟା ଏମିତି କ'ଣ କରୁଛୁ? କେଉଁଠି ମ କେଉଁଠି? ଦେଖନ୍ତୁ ସାଙ୍ଗମାନେ, ମୋର ଖଣ୍ଡିଆ ହେଇଯାଇଛି ବୋଲି କେମିତି କରୁଛି ମୋ ହାତରେ। ଦେଖି, କେଉଁଟାରେ ଖଣ୍ଡିଆ କରୁଛୁ ତୁ? ଦେଖିବା, ଧରିଛୁ କ'ଣଟା ଦେଖି। ଦେଖନ୍ତୁ, ଏଇଟା ଧରିକି ମୋତେ କହୁଛି କି ଖଣ୍ଡିଆ ହେଇଯାଇଛି କହିକି। ମାମା, ତୁ ଏମିତି ଆଁ କରିବୁ, କାହିଁକିନା ମୋର ଏମିତିକା ଟିକେ ସମୟ ଯେଉଁ ଖଣ୍ଡିଆ ହେଇଯାଇଥିଲା ରକ୍ତ। ପନିପରିବା ଏବେ ପକାଇଦେବା। ଏବେ ହେଇଗଲାଣି ବେସର, ମାନେ ମସଲା କଷିଲା ଭଳିଆ କଷେଇ ସାରିଛି। 10-15 ମିନିଟ୍ ହେଲା। ତାପରେ ପକାଇଦେବା ମଞ୍ଜା। ଏକା ସାଙ୍ଗରେ ସିଝିବ। ଝିଅ ପାଟି କରୁଛି, କେଡ଼େ ପାଟିଟେ। ବାହାର କରିଦେବା ଟିକେ। ମୁଁ ତ ଏବେ ଘୋଡ଼େଇ ଦେଇଥିଲି। କେମିତି ହେଲାଣି? ପାଣି ମରିଗଲାଣି। ଯେଉଁ ଜହ୍ନି ପକାଇଥିଲି, ଜହ୍ନିରୁ ପାଣି ବାହାରିଥିବ। ଦେଖନ୍ତୁ ସାଙ୍ଗମାନେ, ଝିଅ କେମିତି ଘର ଯାକ କରୁଛି, ଅ ଲେଖିଛି।
ଗାରେଇଛି ଆଉ ସେପଟେ ଘର ସାରା ସବୁଆଡ଼େ ଗାରଉଛି। ଦେଖନ୍ତୁ କେମିତି ଗାରଉଛି। ଏଇ ହେତିକି ଗାରା। ଦୁଷ୍ଟ ମୁହଁ ଯାକ କରିକି ବସିଛି। ନଙ୍ଗୁଳି ନଙ୍ଗୁଳି ହେଇଛି। ଦେହ ଯାକ, ହାତ ଯାକ ଗାରେଇ ଦେଇଛି। ତତେ ଏଇନା ବାଡ଼େଇବି ତ। ତାପରେ ଏବେ ଦେଇଦେବା ପାଣି। କଷେଇ ସାରିଛି ତ, 15 ମିନିଟ୍ ହେଲା କଷି ସାରିଛି। ତା ଟିକେ ପାଣି ଦେଇଦେଲେ ସେ ସିଝିବ ଭଲସେ। ଦେଖନ୍ତୁ, ଆଉ ଟିକେ ପାଣି ଦେଇଦେବା। ଯେତିକି ପାରୁଛି ସେତିକି ଭିଡ଼ିଓ ବନାଉଛି, କାହିଁକିନା ନିଜେ ନିଜେ ବନେଇବାକୁ ପଡ଼ୁଛି ସେଥିପାଇଁ। ବାବୁ ତ ପଳେଇଲେଣି ଅଫିସ୍, ଆଉ ତ କେହି ଧରିବାକୁ ନାହାନ୍ତି। ଆଉ ଯେମିତି ବନେଇବା କଥା ବନାଉଛି। ଆଉ ମୁଁ ଏପଟେ ଗ୍ୟାସ୍ରୁ ଆଣିଲି ହେରି, ମାନେ ଚୁଲିରୁ ଆଣିଲି ହେରି, ଚୁଲିରୁ ଆଣିଛି ହେରି ଗ୍ୟାସ୍କୁ। ସେପଟେ ମା ମାଛ ଭାଜୁଛନ୍ତି, ସେଥିପାଇଁ ମୁଁ ଆଣିଛି ହେରି। ଏପଟେ ଫୁଟୁଛି ଡାଲି। ଫୁଟୁଛି ଏବେ କଡ଼ମଡ଼ ହେଇକି। ହେଇ ଆସିଲାଣି, ଆଉ ଟିକେ ହେବ, ତାକୁ ଯାଉଛି ଘୋଡ଼େଇ ଦେବା। ଆଉ ଟିକେ ପରେ ପାଣି ମରିଯିବ। ସିଝି ତ ସାରିଲାଣି। ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ରେଡ଼ି ହେଇଯାଇଛି ତରକାରୀ ପୁରାପୁରି। ଆଉ ମୁଁ ଦେଖନ୍ତୁ ଯାଉଛି ଏବେ ବାହାର କରିକି। ଆଉ ଚାଲନ୍ତୁ ମାଆଙ୍କୁ ଦେବା ଖାଇବା ପାଇଁ, କେମିତି ହେଇଛି ମା କହିବେ। ଦେଖନ୍ତୁ ଏବେ ତରକାରୀଟା କେମିତି ଦେଖାଯାଉଛି। ଆଉ ଟିକେ କାହିଁକି ନା ଅନ୍ଧାରି ଆସୁଛି ଏପଟଟା, ସେଥିପାଇଁ ଭଲ ଆସୁନି। ଆଉ ବାହାରକୁ ନେଇକି ଦେଖାଉଛି ଆପଣମାନଙ୍କୁ। ତତେ ଦେଉଛି ମାନିଅ, ଚାଖ, କେମିତି ହେଇଛି କୁହ। ଚାଖିକି କୁହ କେମିତି ହେଇଛି। ଥରଟେ ଚାଖିକି ଆଉ ଟିକେ ଚାଖ ଭଲସେ।
ଭଲ ହେଇଛି, ଟେଷ୍ଟ ଲାଗୁଛି। ମୋର ଭାତ ଖାଇଛି, ପେଟ ପୁରିଛି, ଭଲ ଲାଗୁଛି।
ଝିଅ ଖାଉଛି ଆଙ୍ଗୁଠି ବାଟିକା। ଖାଇବୁ ଝିଅ? ସେମିତି ଖାଲି ଟିକେ ପରେ ବାଟେ ଖାଇବ। ଦେଖନ୍ତୁ ସାଙ୍ଗମାନେ, ଆମେ ବାହାରି ପଡ଼ିଛୁ ଏବେ ମାର୍କେଟ ଯିବା ପାଇଁ। ଆଉ ମାର୍କେଟ ଗଲାବେଳକୁ ବାପା ଟିକେ କହିଲେ ରହିବା ପାଇଁ, କାହିଁକିନା ଆମ ଗାଈର ଆଜି ଦେହ ଖରାପ, 2 ଦିନ ହେଲା ତ ଦେହ ଖରାପ ହେଲାଣି। ଆଉ ଆଜି ଡାକ୍ତର ଆସିଛନ୍ତି, ବଟିକା ହେରିକା ଖୁଆଇଲା ପରେ ବି ତା ଦେହ ଭଲ ନାହିଁ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି ଗାଈକୁ ଇଞ୍ଜେକ୍ସନ୍ ଦିଆହେଉଛି, କେମିତି ଦିଆହେଉଛି ଆପଣମାନଙ୍କୁ ଦେଖେଇବି। ଇଞ୍ଜେକ୍ସନ୍ ବସେ। ଝିଅକୁ ଟ୍ୟୁସନ୍ ନେଇକି ଯାଉଛୁ ମାର୍କେଟ। ଝିଅ ଥିଲା ଟ୍ୟୁସନ୍ରେ।
ତା କ୍ଲିପ୍ ତାକୁ ଦେଇଦିଅ।
ଦେଖିଦେବା, ଫଟୋ ଉଠେଇବା।
ହୁଁ, ଥାଉ, ଲାଗନି। ଚୁଡ଼ି।
ଝିଅ, କୋଉ ଚୁଡ଼ିଟା ନେବା କହ। ଏଇଟା ସେ ବାଛିଲା।
ପକାନି ଆଉ ଝିଅ, ଥୋଇଦେ। ଥାଉ ଥାଉ ଥାଉ।
ଥାଉ ଝିଅ, ଲାଗିନି। ଚପଲ ପିନ୍ଧେ। ବେଲୁନ ଆଇଲାନି ବୋଲି କେମିତି ହେଉଛି। ତୁ ଟ୍ୟୁସନରୁ ଆସିଛୁ, ଟ୍ୟୁସନରୁ ଆସିବା କଥା ନୁହଁ, ତୋତେ ଘରେ ଛାଡ଼ିକି ଆସିବା କଥା। ଆମର ମାର୍କେଟିଂ ସରିଲା, କିଣାକିଣି ସବୁ। ବାପା ଆମର ସେପଟେ ଗାଡ଼ି କାଢ଼ୁଛନ୍ତି। ଚାଲ ଚାଲ ଚାଲ, ବାବା ଗଲେଣି।